ନମସ୍କାର, ଜୟ ମା ସମଲେଇ। ମୁଇଁ ସ୍ୱାଧୀନ ପଣ୍ଡା ଆପଣମାନଙ୍କର ପାଖେ ଆସିଛେ ମୋର ମନର ଭାବନା ଟିକେ କହିବାର୍ ଲାଗି। ଇହାଚିନ୍ ଯେନ୍ଟା ଚାଲିଛେ, ପୁରା ଯେନ୍ଟା ଏକଦମ ଜଳନ୍ତା ଜିନିଷ, ମାନେ ଅଗ୍ନି, ଆମର ମନୋଜ ମିଶ୍ର ଦାଦାକେ ଯେନ୍ ବାସନ୍ଦ କଲେ ପୂର୍ବ ଓଡ଼ିଶାର କିଛି ସୋ କଲ୍ଡ ପ୍ରଡ୍ୟୁସର ଆସୋସିଏସନ୍, ତାର୍ ସାଙ୍ଗେ ଆଉ କିଛି କିଛି ଲୋକମାନେ ଭିଡ଼ିଓସ୍ ବନାଲେ ୟୁଟ୍ୟୁବରେ, ଫେସବୁକ୍ରେ, ବିଭିନ୍ନ କଥା ମନୋଜ ଦା ବିଷୟରେ କହିଲେ। ତାର୍ ସାଙ୍ଗେ ସାଙ୍ଗେ ସବୁଥିରୁ ବଡ଼ ଜିନିଷଟା କହିଲେ, ସେମାନେ ସମ୍ବଲପୁରୀ ଭାଷାକେ ଇନସଲ୍ଟ କଲେ, ଅବମାନନା କଲେ। ଆଉ ସେଇ ଜିନିଷଟା ହେଉଛି ତାଙ୍କର ପହିଲା ଭୁଲ। ତାଙ୍କର ଭିତରେ କାଣା ଥାଇପାରେ, କାଣା ଝଗଡ଼ା ଥାଇପାରେ, କାଣା ମତ ମତାନ୍ତର ଥାଇପାରେ, ସେଟା ଅଲଗା ଜିନିଷ। କିନ୍ତୁ ସମ୍ବଲପୁର କିମ୍ବା ସମ୍ବଲପୁରୀ ଭାଷାକେ ଯେହେତୁ ସେମାନେ ଅବମାନନା କଲେ, ସେଟା ହେଉଛି ବହୁତ ନିନ୍ଦନୀୟ। ଆଉ ଏଥିଲାଗି ମୋତେ ସବୁଥିରୁ ମାନେ ବଢ଼ିଆ ଲାଗଲା, ଏତ୍କି ଦିନ ଭିତରେ ବହୁତଟେ ଭିଡ଼ିଓଜ୍, ବାଇଟ୍ସ, ଫେସବୁକ୍, ହ୍ୱାଟ୍ସଆପ୍, ଆମର ଇଏ ଆମର ଇନଷ୍ଟା, ମୁଇଁ ବହୁତଟେ ଦେଖିଲି। ସବୁଥିରୁ ବଡ଼ ମାନେ ବହୁତ ପହିଲା ତ ମୁଇଁ ଆମର ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନ, କାକା କାକି ଯେତେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଏନ୍ତା ଟାଇମ୍ରେ ଇ ଆମର୍ ମାତୃଭାଷା ଲାଗି, ଆମର୍ ଅଞ୍ଚଳର ଭାଷା ଲାଗି, ସମ୍ବଲପୁରୀ ଲାଗି ବହୁତ ବଢ଼ିଆ ଭାବରେ ମିଳିତ ଭାବରେ ଗୋଟେ ଲଢ଼େଇଟେ ଜାରି ରହିଲା, ଆଜି ବି ଅଛି। ଆଉ ମୁଇଁ ଭାବୁଛେଁ କିଛି ଦିନ ଭିତରେ ଯେତ୍କି ପ୍ରେସର୍ ହେଲାନ ଏଇ ଉପକୂଳିଆ ଯେନ୍ ପୂର୍ବ ଓଡ଼ିଶାର ସୋ କଲ୍ଡ ପ୍ରଡ୍ୟୁସର୍ମାନଙ୍କୁ, ଆଉ ସେ ନାଟକ ଯେନ୍ ମଝି ମଝିରେ କରି କରି ଆଉଛନ୍, ଯେନ୍ କେତେବେଳେ କିଏ ନାଚୁଛେ ବୋଲେ କେତେବେଳେ କିଏ ଗାଉଛେ, ସେ ନାଚନୀ ହଉ କି ସେ ନଚନା ହଉ, ସେ ସମସ୍ତଙ୍କର ଲାଗି ଗୋଟେ ବହୁତ ବଡ଼ ପ୍ରେସର୍ ହେଇ ବସଲାନ। ସେଥିର୍ଲାଗି ବୋଲିକରି ମୁଇଁ ଭାବୁଛେଁ ବହୁତ ସର୍ଟଲି ମନୋଜ ଦାଦାର ଏଇ ପ୍ରୋବ୍ଲେମଟା ବି ସଲ୍ଭ ହେଇଯିବା। ଆଉ ଆଶା ବି କରୁଛେଁ ସଲ୍ଭ ହେଇଯାଉ, କିଛି ଅସୁବିଧା ନାଇଁନ। କିନ୍ତୁ ମୁଇଁ ଆପଣମାନଙ୍କୁ ମୋର୍ ଭାବନାଟା ଯେନ୍ କହବାର୍ ଲାଗି ଚାହୁଁଛେ, ସେଟା ହେଲା, ମନୋଜ ଦାଦାକେ ବି ମୁଇଁ କହେମି, ମାଇଣ୍ଡ ନାଇଁ କରବେ, ଏତେ ବଡ଼ ସୁପରଷ୍ଟାର, ଏତେ ବଡ଼ ମାନେ କଳାକାର। ଆମର ଏଇ ଲଢ଼େଇଟା ଆକ୍ଚୁଆଲି ଇ ପଶ୍ଚିମାଞ୍ଚଳର ଲୋକ ଯେତେବେଳେ ଏକ ହେଇକରି ଯେନ୍ ଲଢ଼େଇଟା ଜାରି ରହିଛେ ଆଉ ଜାରି ରହିବା ବି, ସେଟା ଖାଲି ମନୋଜ ଦାଦା ଲାଗି ନୁହେଁ, ସେଟା ହଉଛେ ପଶ୍ଚିମାଞ୍ଚଳର ଲୋକମାନଙ୍କର ସମ୍ମାନ, ପଶ୍ଚିମାଞ୍ଚଳର ମାତୃଭାଷାର ସମ୍ମାନ। ଆଉ ଆମର୍ ଭିତରେ ଯେ ଅସହିଷ୍ଣୁତା ଅଛି ଆମର୍ ପ୍ରତି ପୂର୍ବ ଓଡ଼ିଶାର ଲୋକମାନଙ୍କର, ସେ ଯେନ୍ ଦୁଃଖ ଲାଗି ବୋଲି ଆମେ ଲଢ଼େଇ ଜାରି ରଖିଛୁ। ଆଉ ଇଟା ଆଜି ଅଭିନୟ କ୍ଷେତ୍ରରେ ହେଲା, ମୁଭି କ୍ଷେତ୍ରରେ ହେଲା, କାଲି ଧର ଆଉ କେମିତି ହେବ, ସରକାରୀ କ୍ଷେତ୍ରରେ ହେବା, ପରଦିନ ଆମର ଛୁଆମାନେ ହେନ ପାଠ ସାଠ ପଢ଼ୁଛନ୍, ସେ କ୍ଷେତ୍ରରେ କାହାକେ ଅବମାନନା, ଏନ୍ତା ବିଭିନ୍ନ କ୍ଷେତ୍ରରେ ସେମାନେ ଅବମାନନା କରୁଥିବେ ଆଉ କରି ଆସିଛନ୍। ମୁଇଁ ଆପଣମାନଙ୍କୁ କହିଦେବା ଲାଗି ଚାହୁଁଛେ, ମୁଇଁ ବି ପୂର୍ବ ଓଡ଼ିଶାରେ ପାଠ ପଢ଼ିକରି ଆସିଛି, ମୁଇଁ ଜାଣିଛେଁ। ସେମାନେ ମୋର୍ ସାଙ୍ଗମାନେ ବି ଥିଲେ, ଏବେ ଜଙ୍ଗଲି ସମ୍ବଲପୁରିଆ ବଲନ୍ ଯେ ବହୁତ ବିଗତ ଦିନର କଥା, ସାଙ୍ଗ ସାଙ୍ଗ ଭିତରେ ଛାଡ଼, ମୁଇଁ ସେତେ ମାଇଣ୍ଡ ନାଇଁ କରି। ଆଜି ମୁଇଁ ଇ ଟପିକ୍ ଯେତେବେଳେ ପଢ଼ଲା ବେଲେ ନିଜର ଭିତରେ ଯେନ୍ଟା ଘଟିଥିସି ସେଟା ବି ସୋର ପଡ଼୍ସି କି ନାଇଁ ବୋଇଲେ ଏନ୍ତା ବହୁତ ବର୍ଷ ହେଲା ଚାଲି ଆସିছে। ଆଉ ବହୁତ ଦୁଃଖର ଜିନିଷ ଏଇଟା। ଯେତେବେଲେ କଥା ମାନେ ଆନ୍ଦୋଳନ ଆଡ଼କେ ପଲେଇ ଯାଏସି, ଏମାନେ ସାଙ୍ଗେ ସାଙ୍ଗେ ଆମେ ସମ୍ବଲପୁରିଆ ଓଡ଼ିଆ ଭାଇ ଭାଇ, ଆମେ କଟକିଆ ଆଉ ସମ୍ବଲପୁରିଆ ଭାଇ ଭାଇ। କାଁ କରି କଟକିଆ ବୋଲି ୱାର୍ଡ଼ ୟୁଜ୍ କରସନ୍? କହିତେ ନା ଆମେ ପୁରା ଟୋଟାଲ ଓଡ଼ିଶାବାସୀ ଭାଇ ଭାଇ, ସବୁ ଭାଷାର ପ୍ରତି ଆମର ସମ୍ମାନ। ସମ୍ବଲପୁରୀ ଭାଷା ବୁଲ୍ ସିଟ୍ କାଣା ଏଇଟା? What is this nonsense? ଆମେ କେବେ ତ ଆମର ଏଇ ପଶ୍ଚିମ ଓଡ଼ିଶାର କେନ୍ସି ଲୋକ କେବେ ତ ଆମେ ତମକୁ ନାଇଁ କହବା ବୁଲ୍ ସିଟ୍, ସିଲ୍ ସିଟ୍, କାଁ କାଁ ସିଟ୍। ଆମେ ତ ସବୁବେଳେ ତୁମର ସାଙ୍ଗେ ମିଶିକି ରହୁଛୁ। ଗୋଟେ କଥା, ଆଉ ଗୋଟେ କଥା ଆପଣମାନେ ସମସ୍ତେ ଟିକେ ଧ୍ୟାନ ରଖିବେ। ଆମର ପଶ୍ଚିମ ଓଡ଼ିଶାବାସୀଙ୍କର ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଆମେମାନେ ବହୁତ ସରଳ ଜୀବୀ, ଏକଦମ ଇମୋସନାଲ୍ ଲୋକମାନେ। ଆମର ନିକେ ଯଦି ଗୋଟେ ବଙ୍ଗାଳୀଟେ ବି ଆଇବା ଆଉ আপনার বাড়ি কোথায় ବୋଲେ ଆମେ ସମ୍ବଲପୁରୀରେ ନାଇଁ କହୁ, ଆମେ ବଙ୍ଗାଳୀରେ କହିବାର୍ ଲାଗି ଚେଷ୍ଟା କରସୁଁ। আমার বাড়ি ওখান থেকে ବୋଲିଦେସୁଁ, ଶିଖବାର୍ ଲାଗି ଚେଷ୍ଟା କରସୁଁ। ଯେତେବେଳେ ଉପକୂଳର କେହି ଗୋଟେ ଆଇବା, ଭାଇ ଏଇଟା ଘର କେଉଁଠି? ନାଇଁ ଆମେ କହେମା, ଭାଇ ଏଇଠୁ ଯିବ, ସେଇଠୁ ଯିବ, ଡାହାଣକୁ ଯିବ, ବାଁକୁ ଯିବ, କାକାଟା ମିଶେଇ ମିଶେଇ କରି ଛିଡ଼ା ପୋଡ଼ା ଓଡ଼ିଆରେ ବି କହିକରି ତାଙ୍କ ସାଙ୍ଗେ ଓଡ଼ିଆ କଥା ହେବାର୍ ଲାଗି ଚେଷ୍ଟା କରସୁଁ। କାଁ କରି ନା ଆମେ ସମସ୍ତଙ୍କର ଭାଷାକେ ସମ୍ମାନ ଦେସୁଁ, ଆମେ ସମସ୍ତଙ୍କୁ ନିଜର ଭାବସୁଁ। ଆଉ ହେଟା ଆମର ଭୁଲ ହେଇଛେ ଆଜି।
ହେଇ ଜିନିଷ ଲାଗି ବୋଲିକରି ଗୋଟେ ଟାଇମ୍ରେ ବେଙ୍ଗଲ, ଗୋଟେ ଟାଇମ୍ରେ ବିହାର, ଗୋଟେ ଟାଇମ୍ରେ ଓଡ଼ିଶା ଏନ୍ତା ଆମର ଉପରେ ଶାସନ କରି କରି ଆଇଲେ। ଭୁଲ କହୁଛେ ବୋଲେ ମୋତେ କ୍ଷମା କରିବେ, ମୁଇଁ ଯଦି ଭୁଲ ଜାଣିଥିବି, ମୋର ଇନଫର୍ମେସନ୍ କମ୍ ଥାଇପାରେ। କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ କହିମି, ମାତୃଭାଷା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଇ ଯେନ୍ ଲେଖାଟା ଅଛି ନା, ଟିକେ ତାକେ ସୁର ରଖୁଥିବେ। ନିଜର ମା ମାଟିର ଭାଷା ଆଉ ନିଜର ମା ମାଟିର ପ୍ରତି ପହିଲା ଆମର ସମ୍ମାନ ରହିବାର କଥା। ଆପଣମାନେ ଭୁବନେଶ୍ୱରକେ ଯିବେ, ସେନ ସିଙ୍ଗଡ଼ା ଯୋଡ଼େ ଦିଅ ତ ଭାଇ ବୋଲିଦେବେ ବୋଲେ ଆଇଲା ସମ୍ବଲପୁରିଆ ଜଙ୍ଗଲି ବୋଲବେ। କିନ୍ତୁ ଆମେ ସେ ବ୍ୟବହାର ନାଇଁ କରି। ଏନିୱେ, ସେଟା ଛାଡ଼। ମୁଇଁ କାଣା କହିବାର୍ ଲାଗି ଚାହୁଁଛେ, ମୋର୍ ମନର କଥାଟା ଯେନ୍ଟା, ଇ ପ୍ରୋବ୍ଲେମଟା, ଇ ମନୋଜ ଦାଦାର ପ୍ରୋବ୍ଲେମଟା ଏତେ ପ୍ରେସର ଆମେ ପକେଇଦେଲାନ ପଶ୍ଚିମ ଓଡ଼ିଶାବାସୀ ଏକ ହେଇକରି, ଧନ୍ୟବାଦ ତାର ଲାଗି, ଏକ ହେଇକରି ଯେନ୍ ପ୍ରେସରଟା ପକେଇଦେଲାନ, ଇ ପ୍ରୋବ୍ଲେମଟା ବହୁତ ନିକଟ ଭବିଷ୍ୟତରେ ଏଇଟା ସଲ୍ଭ ହେଇଯିବା ମୋର ଆଶା। ମୋତେ ଦିଶଲାନ, ଆପଣମାନଙ୍କୁ ବି ଟିକେ ଟିକେ ଦିଶୁଥିବ ମୁଇଁ ଭାବୁଛେଁ। କିନ୍ତୁ ମନୋଜ ଦାଦାର ପ୍ରୋବ୍ଲେମଟା ସଲ୍ୟୁସନ୍ ନୁହେଁ, ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତିର ସମ୍ମାନଟା ହେଉଛି ପ୍ରୋବ୍ଲେମ୍। ପଶ୍ଚିମ ଓଡ଼ିଶାବାସୀଙ୍କର ଥଇଥାନଟା ହେଉଛି ପ୍ରୋବ୍ଲେମ୍। ପଶ୍ଚିମ ଓଡ଼ିଶାରେ ଯେତେବେଳେ ହାଇକୋର୍ଟ ବେଞ୍ଚ କରବାର କଥା ପଡ଼ିଲା, ସେତେବେଳେ ବି ସମସ୍ତେ ଚୁପ୍ ରହିଗଲା। ଆଜି ଫେର୍ ଗୋଟେ ଟପିକଟେ ପଡ଼ିଛି, ଫେର୍ ଏକ ହେଇଛୁ। ସେ ଏକତାକେ ଫେର୍ ସାଇଲେଣ୍ଟ ନାଇଁ କର ଭାଇମାନେ। ଆମର ଏକତା ବଜାୟ ରହୁ। ପଶ୍ଚିମ ଓଡ଼ିଶାର ସମ୍ମାନ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ନିଜ ଲକ୍ଷ୍ୟ ବନେଇକି ରଖ। ଆଉ ଗୋଟେ ଲାଷ୍ଟ ପଦେ କହିମି, ସାରା ପଶ୍ଚିମ ଓଡ଼ିଶା ଯଦି ମିଶିକରି ଲଢ଼େଇ କରୁଛୁ ଆମର ଅଧିକାର ଲାଗି, ଆମର ହକ୍ ଲାଗି, ଆମର ପାଉଣା ଲାଗି ବେଲେ ସବୁ ପଶ୍ଚିମ ଓଡ଼ିଶାବାସୀ, ଆମେ ପଶ୍ଚିମ ଓଡ଼ିଶାବାସୀ ବୋଲିକରି ଲଢ଼େଇଟା ଆରମ୍ଭ କରାଯାଉ। ଶେଷ ପର୍ଯ୍ୟାୟରେ ଆମର ଘରେ ବିଚାର କର୍ମା, କାଣା କର୍ମା ଯେ, କାଣା ନାଁ ରଖ୍ମା, କାଣା ଗାଁ ରଖ୍ମା, କାଁ ସେଇଟା ପଛର କଥା, ଘରର କଥା। କିନ୍ତୁ ଇହାଚିନ୍ ଆମର ଏ କଥାଟା ଭଙ୍ଗ ନାଇଁ ହଉ। ସବୁ ମିଶିକରି ଲଢ଼ୁ, ଏକ ହେଇକରି ଲଢ଼ୁ। ଜୟ ମା ସମଲେଇ, ଜୟ ପଶ୍ଚିମାଞ୍ଚଳ, ଜୁହାର।